କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ପରେ ରାଜ୍ୟର ବିଭିନ୍ନ ବର୍ଗର ଡାକ୍ତର, ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନିଜ ଅଧୀନକୁ ଆଣିଲେ ରାଜ୍ୟ ସରକାର। ଏମାନେ ସମସ୍ତଙ୍କୁ କୋଭିଡ ମୁକାବିଲାରେ ନିଯୁକ୍ତ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ କ୍ୟାଡରରେ ଡାକ୍ତରଙ୍କୁ ଷ୍ଟେଟ୍ ପୁଲରୁ ନିଯୁକ୍ତ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ତା ମଧ୍ୟରେ ଅଛନ୍ତି ପିଜି ଡାକ୍ତର, ଫର୍ଷ୍ଟ ପିଜି ଡାକ୍ତର, ଏହାସହ ଇଣ୍ଟର୍ନ, ସମସ୍ତ ଫାଇନାଲ ଇୟରର ଡାକ୍ତରୀ ଛାତ୍ରଛାତ୍ରୀ, ନର୍ସିଂ ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ଅସ୍ଥାୟୀ ଭାବରେ ବିଭିନ୍ନ ସ୍ଥାନରେ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କେବଳ ସେତିକି ନୁହେଁ, ଓଏଚ୍ଏମ୍ଏସ୍ କ୍ୟାଡର ଏବଂ ଓଏମ୍ଇଏସ୍ କ୍ୟାଡର, ଆୟୁଷ ଏବଂ ଡେଣ୍ଟାଲ ସର୍ଜନଙ୍କୁ ମଧ୍ୟ ରାଜ୍ୟରେ କୋଭିଡ ପରିଚାଳନାରେ ନିଯୁକ୍ତ କରାଯିବ ବୋଲି ଏକ ନିର୍ଦ୍ଦେଶନାମାରେ ଦର୍ଶାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ପରେ ରାଜ୍ୟର ବିଭିନ୍ନ ବର୍ଗର ଡାକ୍ତର, ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନିଜ ଅଧୀନକୁ ଆଣିଲେ ରାଜ୍ୟ ସରକାର। ଏମାନେ ସମସ୍ତଙ୍କୁ କୋଭିଡ ମୁକାବିଲାରେ ନିଯୁକ୍ତ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ କ୍ୟାଡରରେ ଡାକ୍ତରଙ୍କୁ ଷ୍ଟେଟ୍ ପୁଲରୁ ନିଯୁକ୍ତ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ତା ମଧ୍ୟରେ ଅଛନ୍ତି ପିଜି ଡାକ୍ତର, ଫର୍ଷ୍ଟ ପିଜି ଡାକ୍ତର, ଏହାସହ ଇଣ୍ଟର୍ନ, ସମସ୍ତ ଫାଇନାଲ ଇୟରର ଡାକ୍ତରୀ ଛାତ୍ରଛାତ୍ରୀ, ନର୍ସିଂ ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ଅସ୍ଥାୟୀ ଭାବରେ ବିଭିନ୍ନ ସ୍ଥାନରେ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କେବଳ ସେତିକି ନୁହେଁ, ଓଏଚ୍ଏମ୍ଏସ୍ କ୍ୟାଡର ଏବଂ ଓଏମ୍ଇଏସ୍ କ୍ୟାଡର, ଆୟୁଷ ଏବଂ ଡେଣ୍ଟାଲ ସର୍ଜନଙ୍କୁ ମଧ୍ୟ ରାଜ୍ୟରେ କୋଭିଡ ପରିଚାଳନାରେ ନିଯୁକ୍ତ କରାଯିବ ବୋଲି ଏକ ନିର୍ଦ୍ଦେଶନାମାରେ ଦର୍ଶାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।